ମାଡ଼, ବଢିଆ ମାଡ଼।
ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଯୋଗେନପଦର ହେଲିକପ୍ଟର ପଡ଼ିଆରେ ଆୟୋଜିତ ହୋଇଥିବା ଏକ ଦିବସୀୟ ଦିବାରାତ୍ର ଭଲିବଲ ଚମ୍ପିୟାନସିପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ତଥା ଜିଲ୍ଲା ବାହାରର 8ଟି ଦଳ ସାମିଲ ହୋଇଥିଲେ। ଆଉ ସିନାପାଲି ସହରର ବିଶିଷ୍ଟ ସମାଜସେବୀ ପ୍ରଦୀପ ଜୈନ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରାରମ୍ଭ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ସେପଟେ ଏହି ଅଞ୍ଚଳରେ ଦିବାରାତ୍ର ଖେଳ ଖୁବ୍ କମ୍ ହେଉଥିବାରୁ ଖେଳ ଦେଖିବାକୁ ଦର୍ଶକଙ୍କର ବେଶ୍ ଭିଡ଼ ଜମିଥିଲା। ଆଉ ଖେଳରେ ଖେଳରେ ସିନାପାଲି ଏବଂ ରାୟଗଡ଼ା ଫାଇନାଲକୁ ପହଞ୍ଚିଥିଲେ। ପରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହୋଇ ସିନାପାଲିକୁ ରାୟଗଡ଼ା ଦଳ ହରାଇ ଚମ୍ପିଆନ ହୋଇଥିଲେ। ତେଣୁ ଏହି ଟୁର୍ଣ୍ଣାମେଣ୍ଟର ବିଜେତା ରାୟଗଡ଼ା ଦଳକୁ ନଗଦ 11,000 ଟଙ୍କା ସହ ଟ୍ରଫି ଏବଂ ଉପବିଜେତା ସିନାପାଲି ଦଳକୁ 9,000 ଟଙ୍କା ସମେତ ଟ୍ରଫି ପ୍ରଦାନ କରାଯାଇଥିଲା।
ପଏଣ୍ଟ ଯାଇଛି ରାୟଗଡ଼ା ପଟକୁ। ତମିର ମାଡ଼ ଏଇଟା କରିବ league match, fourth league match Kesinga ବନାମ ତୁଣ୍ଡଲା। ରଖି ନାଇଁ ପାରବାର ବଲାଙ୍ଗୀର। ଓ ବର୍ତ୍ତମାନ ଆମର ଅତିଥି ପରିଚୟ ପ୍ରଦାନ ବୋଧେ ସରିଯାଇଛି। ମାଡ଼ ହେଇଛି ଏବଂ ଆଉଟ। ଆମର ଲାଇନ ଆଉଟ ମାଡ଼ ହେଇଛି ଏବଂ ପଏଣ୍ଟ ଯାଇଛି ବଲାଙ୍ଗୀରକୁ। ବଲାଙ୍ଗୀର 4, ରାୟଗଡ଼ା 5। ସର୍ଭିସ ବଲାଙ୍ଗୀର।
ନୂଆପଡ଼ା ଜିଲ୍ଲାରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।